ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବାଦିପାଲା ମଞ୍ଚରେ ଆମେ ଯେଉଁ ଯେଉଁ ପ୍ରସଙ୍ଗ ଉପସ୍ଥାପନ କରୁଛୁ, ଆପଣମାନେ ହେଉଛନ୍ତି ତାହାର ଉପଯୁକ୍ତ ଦର୍ଶକ ଏବଂ ବିଚାରକ। ମୁଁ ଆପଣମାନଙ୍କ ପ୍ରତିନିଧି ସମୀକ୍ଷକ। ଆଜି ଯେଉଁ ପ୍ରସଙ୍ଗ ଉପସ୍ଥାପନ କରାଯିବ, ପ୍ରସଙ୍ଗର ନାମ ହେଉଛି ଶ୍ୱେତବାହାନ। ଏହା ପୌରାଣିକ ଏବଂ ମହାଭାରତ, ଜୈମିନୀ ଭାରତ ଇତ୍ୟାଦି ପ୍ରସଙ୍ଗରୁ ଆନିତ। ଏହି ପ୍ରସଙ୍ଗରେ ଧର୍ମ ଏବଂ ଅଧର୍ମର ସଂଗ୍ରାମ, ଅନ୍ୟାୟ ଏବଂ ନ୍ୟାୟ ଭିତରେ ଯୁଦ୍ଧ, ଧର୍ମମୟ ବୃକ୍ଷ ଯୁଧିଷ୍ଠିର ଏବଂ ପାପମୟ କ୍ରୋଧମୟ ବୃକ୍ଷ ଦୁର୍ଯ୍ୟୋଧନ, ୟାଙ୍କ ଭିତରେ ସଂଗ୍ରାମ, ତା ସହିତ ନିବାତ କବଚ ରାକ୍ଷସଙ୍କର ପୁତ୍ର ହିରଣ୍ୟ କବଚ ସ୍ୱର୍ଗ ଗ୍ରାମ ଟୀକା ବିଲୁଣ୍ଠନ କରିବା ପାଇଁ ଯେପରି ଭାବରେ ଉଦ୍ୟତ ହୋଇଛନ୍ତି, ତାଙ୍କର ପ୍ରୟାସକୁ, ତାଙ୍କର ଗତିକୁ କିପରି ଭାବରେ ଦମନ କରାଯାଇଛି, ତାହା ଏହି ପ୍ରସଙ୍ଗର ସାର କଥା। ତେବେ ଏହି ପ୍ରସଙ୍ଗ ପରିବେଷଣ କରିବା ପାଇଁ ଦୁଇ ଜଣ ଉତ୍ତମ ଗାୟକ ଆମ ନିକଟରେ ଅଛନ୍ତି। ଗାୟକ କାବ୍ୟ କଲ୍ଲୋଳ ନରେନ୍ଦ୍ର କୁମାର ସାମଲ, ଘର ହେଲା କୁଷ୍ପଙ୍ଗୀ, ବାଙ୍କି, କଟକ ଜିଲ୍ଲା, ଏବଂ ଗାୟକ ଭରଦ୍ୱାଜ ସୁରେଶ ଚନ୍ଦ୍ର ମିଶ୍ର, ଜାନିପଦର, ବଡ଼ମ୍ବା, ସେଇ କଟକ ଜିଲ୍ଲା। ଉଭୟ ଏହି ପ୍ରସଙ୍ଗକୁ ପରିପୁଷ୍ଟ କରିବେ, ଆପଣମାନଙ୍କର ଚିତ୍ତ ବିନୋଦନ କରିବେ। ତେବେ ପ୍ରଥମ ପର୍ଯ୍ୟାୟରେ, ପ୍ରଥମ ଭାଗରେ ପାଲା ଗାୟନ କରିବେ ଗାୟକ କାବ୍ୟ କଲ୍ଲୋଳ ନରେନ୍ଦ୍ର କୁମାର ସାମଲ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକ ବାର ହରି ହରି ବୋଲ। ମା ଉତ୍କଳ ଜନନୀ ବିଶ୍ୱ ବିନୋଦିନୀ ପଙ୍କଜବାସିନୀ ଶ୍ରୀହରି ଘରଣୀ ବାଗବାଦିନୀ ବୀଣାପାଣି ମା ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲରେ ମନ ଆନନ୍ଦ ଏକବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର, ଆମର ସମୀକ୍ଷକ ମହୋଦୟଙ୍କର, ଓଡ଼ିଶାବାସୀଙ୍କର, ଭାରତର ତଥା ବିଶ୍ୱର ସମସ୍ତ ଦର୍ଶକମାନଙ୍କର ସତ୍ୟନାରାୟଣ ମଙ୍ଗଳ କରନ୍ତୁ। ବୋଲରେ ମନ ଆନନ୍ଦ ଏକବାର ହରି ହରି ବୋଲରେ ମନ ଆନନ୍ଦ ଏକବାର ହରି ହରି ବୋଲ। ଯା ଚଣ୍ଡୀ ମଧୁକୈଟବାଦୀ ଦତ୍ତ ଦଳିନୀ, ଯା ମହିଷାନ ବଳିନୀ, ଯା ଧ୍ରୁମାକ୍ୟ ଚଣ୍ଡମୁଣ୍ଡ ମଥିନୀ, ଯା ରକ୍ତା ବୀର୍ଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦତ୍ତ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀବରା, ସା ଦେବୀ ନବକୋଟି ମୂର୍ତ୍ତି ସହିତ ମା ପାତୁ ବିଶ୍ୱେଶ୍ୱରୀ। ମା ଭଗବତୀ ଭାରତୀ ମା ଅମ୍ବିକା ଆଜି ଆମର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର, ଆମର ସମୀକ୍ଷକ ଶ୍ରୀଯୁକ୍ତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର, ଓଡ଼ିଶାର, ଭାରତର ତଥା ବିଶ୍ୱର ସମଗ୍ର ଦର୍ଶକମାନଙ୍କର ମା ଭଗବତୀ ଆଜି ମଙ୍ଗଳ କରନ୍ତୁ।
ମା ଅମ୍ବିକା।
ବୋଲ ଆନନ୍ଦ ବାର
ହରି ବୋଲ, ହରି ବୋଲ, ହରି ବୋଲ।
ସର୍ବପ୍ରଥମେ ଆମେ ମା ଭଟ୍ଟାରିକାଙ୍କର ବନ୍ଦନାଟିଏ ବୋଲିବା। ୟାକୁ ଲେଖିଛନ୍ତି କବି କମଳ ଜଗନ୍ନାଥ ବାରିକ
ବାରିକ ମହୋଦୟ।
ଭଟ୍ଟାରିକେ ରତନ ଶିଖରୀ ବାସିନୀ ଭଟାରିକେ, ରତନ
ଶିଖରୀ ବାସିନୀ
ଭଟାରିକେ,
ରତନ ଶିଖରୀ ବାସିନୀ ଭଟାରିକେ, ରତନ ଶିଖରୀ ବାସିନୀ।
ବୃହଦମ୍ବିକା ବିଶ୍ୱପାଳିକା, ବୃହଦମ୍ବିକା ବୃହଦମ୍ବିକା ବିଶ୍ୱପାଳିକା,
ବୃଷପାଳିକା, ବୃହଦମ୍ବିକା ବୃଷପାଳିକା,
କାଶ କମଳ ହାସିନୀ,
ବାସ କମଳ ହାସିନୀ, ବାସ କମଳ ହାସିନୀ,
ଭଟାରିକେ
ରତନ ଶିଖରୀ ବାସିନୀ।
ଆଜି ପ୍ରାର୍ଥନା ମଞ୍ଚରେ ଦୁଇ ଜଣ ଗାୟକ ଆମେ ଅବତୀର୍ଣ୍ଣ ହେଇଛୁ।
ଆଜ୍ଞା ଆଜ୍ଞା।
ଜଣେ ବଡ଼ମ୍ବାର ଭାଇନା ଆମର ଆସିଛନ୍ତି ସୁରେଶ ଚନ୍ଦ୍ର ମିଶ୍ର, ମୁଁ ନରେନ୍ଦ୍ର କୁମାର ସାମଲ ବାଙ୍କିରୁ ଆସିଛି।
ଆଚ୍ଛା।
ଆଜି ଆମକୁ ପ୍ରସଙ୍ଗ ଦିଆଯାଇଛି ଶ୍ୱେତବାହାନ। ମହାଭାରତର ଗୋଟିଏ ପ୍ରସଙ୍ଗ, ତା ନାଁ ହେଲା ଶ୍ୱେତବାହାନ। ୟାକୁ ଲେଖିଛନ୍ତି କବି କମଳ ଜଗନ୍ନାଥ ବାରିକ, ଘର ହେଲା ବଡ଼ମ୍ବା ଚଣ୍ଡୀମଙ୍ଗଳ।
ଆଚ୍ଛା।
ଆରେ ପଶା ଖେଳରେ ହାରି
ହରି ବନଚାରୀ
ପାଣ୍ଡବେ ହେଲେ ଦ୍ୱାଦଶ ସମ୍ବତ୍ସର। ତଦନ୍ତେ 12 ମାସ କଲେ ଅଜ୍ଞାତ ବାସ, ପୂରଣ ହୋଇବ ସର୍ତ୍ତର ସେ ବର୍ଷ 7 ନିର୍ବାତ କବଚ ବିନାଶ ବନବାସ ଯେ ଅତିକ୍ରାନ୍ତ କର୍ମ ସାଧି ପାର୍ଥ ପୁରସ୍କୃତ ଯଥାର୍ଥ ହୋଇ ଫେରିଛି ଭ୍ରାତା ପାର୍ଥ। ସମ୍ମାନୀୟ ମୋର ବିଦ୍ୱାନ ମଣ୍ଡଳୀ, ପୁରାଣ ପ୍ରେମୀ, କାବ୍ୟଦର୍ଶୀ ବାବୁମାନେ, ମୋର ମାତୃସ୍ଥାନୀୟ ମା ଭଉଣୀମାନେ, ଅରୁ ବାବୁ, ଆଜି ସର୍ବପ୍ରଥମେ ଗୋଟାଏ କଳି ହବାକୁ ଯାଉଛି।
ଆଜ୍ଞା। ଆଜ୍ଞା। କଳି?
ହଁ, କଳି ହବ ବାପା।
ଆଚ୍ଛା ଆଚ୍ଛା, କାହା କାହା ଭିତରେ କଳି?
ଆରେ ଦିଟା ବୃକ୍ଷର କଳି ହବ।
ଓହୋ, ବୁଝିଗଲା ଆଜ୍ଞା।
ଗୋଟିଏ ହେଲା ଧର୍ମ ବୃକ୍ଷ, ଆଉ ଗୋଟିଏ ହେଲା ପାପ ବୃକ୍ଷ। ବହି ହେଲା ପ୍ରଚଣ୍ଡ ପାଣ୍ଡବ, କବି ହେଲେ ରାଜଶେଖର।
ଆଚ୍ଛା। ରାଜଶେଖର।
ପ୍ରଥମ ହେଲା ଧର୍ମ ବୃକ୍ଷ।
ଆଚ୍ଛା।
ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, ସ୍କନ୍ଧାର୍ଜୁନ ଭୀମସେନ ଶାଖା, ମାଦ୍ରୀସୁତ ପତ୍ର ପୁଷ୍ପ ସମୃଦ୍ଧେ, ମୂଳମ କୃଷ୍ଣ ବ୍ରହ୍ମଚ ବ୍ରାହ୍ମଣ। ଆରେ ଯୁଧିଷ୍ଠିର ହେଲେ ଧର୍ମମୟ ବୃକ୍ଷ, ଅର୍ଜୁନ ହେଲେ ସ୍କନ୍ଧ, ନକୁଳ ସହଦେବ ହେଲେ ଫୁଲ ଫଳ ପତ୍ର ହେଲେ
ବୃକ୍ଷ। ସ୍କନ୍ଧ। ଫୁଲ ଫଳ ଆଜ୍ଞା, କାନ୍ଧ ହେଲେ ଭୀମ।
ଏବଂ ତାର ସ୍କନ୍ଧଟା ହେଲେ ଭୀମ।
ଆଚ୍ଛା।
ଏବଂ ତାର ମୂଳ ହେଲେ ଭଗବାନ କୃଷ୍ଣ। ପାପ ବୃକ୍ଷ ହେଲା କିଏ? ନା ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୁମ, ସ୍କନ୍ଧ କର୍ଣ୍ଣ ଶକୁନି ତସ୍ୟ ଶାଖା, ଦୁଶାସନ ପତ୍ର ପୁଷ୍ପ ସମୃଦ୍ଧେ, ମୂଳମ ରାଜା ଧୃତରାଷ୍ଟ୍ର। ଜ୍ଞାନୀ ବାବୁ ମାନେ, ସେ ପାପ ବୃକ୍ଷ ହେଲେ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୁମ।
ଆଜ୍ଞା।
ତାର ସ୍କନ୍ଧଟା ହେଲେ କର୍ଣ୍ଣ, ଶକୁନି ହେଲେ ତାର ଶାଖା, ଏବଂ ଦୁଶାସନ ସମେତ ଅନ୍ୟ 99 ଭାଇ ହେଲେ ତାର ପତ୍ର ପୁଷ୍ପ ଆଉ
କର୍ଣ୍ଣ। ଶାଖା। ଫଳ।
ତାର ମୂଳ ହେଲେ ରାଜା ଧୃତରାଷ୍ଟ୍ର।
ଧୃତରାଷ୍ଟ୍ର।
ପାଣ୍ଡବ ଆଉ କୌରବ ମାନଙ୍କ ମଧ୍ୟରେ ହେଲା ପଶା ଖେଳ।
ପଶା ଖେଳ।
ପଶା ଖେଳରେ ପାଣ୍ଡବ ମାନେ ହାରିଗଲେ।
ହାରିଗଲେ।
ସର୍ତ୍ତ ଅନୁସାରେ ପାଣ୍ଡବ ମାନେ ଯିବେ 12 ବର୍ଷ ବନବାସ, ଆଉ ଗୋଟିଏ ବର୍ଷ ଅଜ୍ଞାତ ବନବାସ। ଏଇଠି ପାଣ୍ଡବ ମାନେ ଆଜ୍ଞା ପଶା ଖେଳରେ ହାରିକି ହସ୍ତିନା କଟକ ଛାଡ଼ିକି ବନବାସ ଯାଉଛନ୍ତି। ସାରି ନିତ୍ୟ କର୍ମ ଉଚାରିଲେ ଧର୍ମ ତନୟ ନୟନ ପ୍ରତିମ, ଆରେ ତନୟ ପ୍ରତିମ ପ୍ରତିମ ତନୟ ନୟନ ପ୍ରତିମ। ଉଭା ଦୁଇ ଭାଇ ନସୁରେ ବଚନ କି ବିକଳ ଆଦ୍ରି ତନୟ, ଆରେ ପାଞ୍ଚାଳ ତନୟା ସତୀ ଶିରୋମଣି ଆଉ ପାଞ୍ଚାଳ ତନୟା ସତୀ ଶିରୋମଣି ପାଦ ତଳେ କାନ୍ଦନ୍ତି ବ୍ୟାକୁଳେ ତବ ପଦାଙ୍କ ଶରଣୀ, ଆରେ ପାଞ୍ଚାଳ ତନୟା ସତୀ। ପାଣ୍ଡବମାନେ ଭାଇମାନଙ୍କୁ ସାଙ୍ଗରେ ଧରି ଧର୍ମଦେବ ଯୁଧିଷ୍ଠିର ପଶା ଖେଳରେ ହାରି ଭାଇମାନଙ୍କୁ ସାଙ୍ଗରେ ଧରି ଗଣ୍ଡୁକି ନଦୀ କୂଳରେ ତୁଙ୍ଗଭଦ୍ରା ପର୍ବତରେ ପହଞ୍ଚିଲେ। ପାଣ୍ଡବମାନେ ଯେଉଁ ତୁଙ୍ଗଭଦ୍ରା ପର୍ବତରେ ଆସିକି କୁଡ଼ିଆ ନିର୍ମାଣ କରିକି ରହିଲେ, ସେ ତୁଙ୍ଗଭଦ୍ରା ପର୍ବତରେ ହିଂସ୍ର ଜନ୍ତୁ ମାନେ ପରିପୂର୍ଣ୍ଣ ହେଇକି ଥିଲେ। ସିଂହ ଆଉ ଗଜ ଦି ଜଣ ଯାକ ଯୁଦ୍ଧ କରନ୍ତି। ସିଂହ କଣ କରେ? ଗଜର ଦାନ୍ତକୁ ଆଜ୍ଞା ବିଦୀର୍ଣ୍ଣ କରେ, ତାର ଦନ୍ତ ଚୂର୍ଣ୍ଣ ଗୁଡାକ ସବୁ ପଡ଼ିଥାଏ। ଆଜ୍ଞା ବାବାଜୀ ମାନେ, ସାଧୁ ମାନେ ସେ ଦନ୍ତ ଚୂର୍ଣ୍ଣକୁ ବିଭୂତି ବୋଲି ଭାବି ନିଜ ଦେହରେ ଲେପନ କରନ୍ତି। ଆଉ କଣ ହେଇଛି ନା ଶବର ଶବରୀ ମାନେ ଯେ ବିଳସନ୍ତି ସାନୁରେ, ସୁଧାକର ଅତି ସମୀପେ ରହେ ଦୀପ ଭାବରେ। ଏ ଜ୍ଞାନୀ ବାବୁ ମାନେ, ସେଇ ଯୋଉ ତୁଙ୍ଗଭଦ୍ରା ପର୍ବତରେ ଶବର ଶବରୀ ମାନେ ଅଛନ୍ତି, ସେଇ ପର୍ବତରେ ପାଣ୍ଡବ ମାନେ କୁଡ଼ିଆ କରିକି ରହିଲେ। ଏଣେ ଘଟଣା ହେଇଛି କଣ ନା, ସ୍ୱର୍ଗରେ ନିର୍ବାତ କବଚକୁ ଅର୍ଜୁନ ବିନାଶ କରିବାରୁ ସ୍ୱର୍ଗରେ ଦେବତା ମାନେ ଗୋଟାଏ ସଭା କରିକି ସେ ସଭାରେ ଆନନ୍ଦ ଉତ୍ସବ ପାଳନ କରୁଛନ୍ତି। ସଭାରେ ବାବୁ ମାନେ କିଏ କିଏ ଅଛନ୍ତି? ପଦଟାଏ ବୋଲିବା, ୟାକୁ ଲେଖିବେ ଆପଣ ମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ। ମହେନ୍ଦ୍ର ବସିଛନ୍ତି ଆରମ୍ଭି ସଭା,
ମହେନ୍ଦ୍ର ବସିଛନ୍ତି ଆରମ୍ଭି ସଭା,
ସେ ଭାରତୀରେ କହୁ ଶୋଭାର ଶୋଭାରେ ଶୋଭାର ଶୋଭା। ଜ୍ଞାନୀ ବାବୁ ମାନେ, ଦେବରାଜ ଇନ୍ଦ୍ର ସୁଧର୍ମା ସଭା କରିଛନ୍ତି। ନିର୍ବାତ କବଚ ମରିବାରୁ ଦେବତା ମାନେ ଆନନ୍ଦ ଉତ୍ସବ ପାଳନ କରୁଛନ୍ତି। ରମ୍ଭା, ଉର୍ବଶୀ, ମେନକା ଅପ୍ସରା ମାନେ ନୃତ୍ୟ କରୁଛନ୍ତି। ଏହି ସମୟରେ ଦେବତା ମାନଙ୍କର ନୃତ୍ୟ ଗୀତ ଆଶାର ଚାଲିଛି। ପହଞ୍ଚିଗଲେ ବୀଣାମୁନି ନାରଦ, ହସ୍ତରେ ବୀଣା ବଜେଇ ବଜେଇ ରାମ ନାମ ଜପ କରି ନାରଦ ଯେତେବେଳେ ଆସିଗଲେ, ପଦଟି ଆଜ୍ଞା ବୋଲିବି, ଆପଣ ମାନଙ୍କର ମାଘ କବି ମାଘ କାବ୍ୟରେ ଲେଖିଲେ ନାରଦ କେମିତି ଦେଖା ଯାଉଛନ୍ତି। ବୋଲେ ଦଧାନ ମମ୍ପୁ ରୋହ କେଶରଂ ଦିତି ଏ ଜଟା ସରଚନ୍ଦ୍ର ମରିଚି ରୋଚି ବିପାକ ପିଙ୍ଗା ସ୍ଥୁଇନ ସ୍ଥଳୀରୁ ଏ ଧରା ଧରେନ୍ଦ୍ର ବ୍ରତତି ତତିରିବ।
ଧୀରେ।
ନାରଦ ମହର୍ଷି ଜଟାଜଟ ବିମଣ୍ଡିତ ହୋଇ ଶାରଦୀୟ ଚନ୍ଦ୍ର ଭଳିଆ ଉଜ୍ଜଳ ଜଟା ଧାରଣ କରି ବ୍ରହ୍ମତେଜରେ ତେଜିଆନ ଶରୀର ହୋଇ ଭଗବାନଙ୍କର ନାମ ଗାନ କରି କରି ଦେବର୍ଷି ନାରଦ ଆସୁଛନ୍ତି।
ହୋଇ କରି ହୋଇ କରି ହଁ ହଁ
ଲେଖିଲା ଆପଣମାନଙ୍କର ଲେଖିଲେ ନାରଦ ମହର୍ଷି ଏଇଭଳି ଯେତେବେଳେ ପହଞ୍ଚି ଯାଇଛନ୍ତି, ହଉ ଯୁଧିଷ୍ଠିର ଦେବତାମାନେ ନାରଦଙ୍କୁ ନେଇକି ଆସନରେ ବସେଇଲେ।
ହଁ ହଁ ହଁ।
ନାରଦ ମହର୍ଷି ପୁଣି କହିଲେ ବଚନ, ବିପଦ ବାଡ଼ି ଆସୁଛି ଶୁଣ ଦେବଗଣ। ନାରଦ କହିଲେ, ହେ ଦେବଗଣେ, ତମେ ଯୋଉ ଆନନ୍ଦ ଉତ୍ସବ ପାଳନ କରୁଛ, ଇଏ ନିମିଷକ ଭିତରେ ସବୁ ପାଣିରେ ମିଳେଇଯିବ।
ଦେବର୍ଷି,
କାହିଁକି ନା ନିର୍ବାତ କବଚର ପୁଅ ହିରଣ୍ୟ କବଚ ବର୍ତ୍ତମାନ ସୈନ୍ୟ ସାମନ୍ତ ଧରି ଇଏ ସ୍ୱର୍ଗପୁର ଆକ୍ରମଣ କରିବାକୁ ଆସୁଛି।
ହଁ ହଁ ହଁ
ଏ କଥା ଶୁଣି ଦେବରାଜ ଇନ୍ଦ୍ର ମନ ତାଙ୍କର ବିଷର୍ଣ୍ଣ ହୋଇଗଲା।
ହଁ ହଁ।
ନାରଦଙ୍କୁ କହିଲେ, ହେ ଦେବର୍ଷି, ମୁଁ ଅନୁରୋଧ କରୁଛି, ଏ ହିରଣ୍ୟ କବଚ ନିକଟରୁ କେମିତି ରକ୍ଷା ପାଇବା ତାର ଉପାୟ କହନ୍ତୁ।
ଦେବର୍ଷି, ହଁ ହଁ ହଁ, ପାଇବା
ଆନନ୍ଦ ମନରେ ବାବୁ ନାରଦ କହିଲେ,
ଜୀବନ ଧନ ଧନ ଜୀବନ
ଇଏ ଶୁଣ ଶୁଣ ଦେବରାଜ, ଶୁଣ ଏବେ ଭଲେ।
ଜୀବନ ଧନ ଧନ ଜୀବନ।
ନାରଦ କହିଲେ, ହେ ଦେବରାଜ ଇନ୍ଦ୍ର, ତୁମ ପୁଅ ଅର୍ଜୁନ ତୁଙ୍ଗଭଦ୍ରା ପର୍ବତରେ ଅଛି।
ବେଶ, ହଁ, ବେଶ,
ଯଦି ତୁଙ୍ଗଭଦ୍ରା ପର୍ବତରୁ ଅର୍ଜୁନକୁ ତୁମେ ସ୍ୱର୍ଗପୁରକୁ ଆଣିବ, ତାହେଲେ ହିରଣ୍ୟ କବଚ ବିନାଶ ହବ।
ହଁ, ଆଣିବ,
ଇନ୍ଦ୍ର ମାତଳିକି ପଠାଇଲେ, ଏ ମାତଳି ବେଗେ ଚଳିଲେ, ପର୍ବତ ହେଲେ ପ୍ରବେଶ,
ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ।
ଶୁଣିବେ ବସିବି ଦୋଷ। ମାତଳି ଯଥା ସମୟରେ ପହଞ୍ଚି ତୁଙ୍ଗଭଦ୍ରା ପର୍ବତକୁ ଅର୍ଜୁନକୁ ଆଜ୍ଞା ନିମନ୍ତ୍ରଣ କରିକି ନେଇ ଆସିଲା।
ପହଞ୍ଚି, ହଁ ହଁ,
ଏଣେ ଘଟଣା ହେଇଛି କଣ ନା, ପାତାଳପୁରରେ ହିରଣ୍ୟ କବଚ ତା ଗୁରୁଙ୍କ ନିକଟରେ ପହଞ୍ଚିଗଲା।
କଣ? ବେଶ, ହଁ
ହେ ଗୁରୁଦେବ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ପହଞ୍ଚିଗଲା, ଗୁରୁଦେବ, ମୁଁ ବର୍ତ୍ତମାନ ସୈନ୍ୟ ସାମନ୍ତ ନେଇ ମୋ ପିତୃଅନ୍ତାର ପ୍ରତିଶୋଧ ନେବା ପାଇଁ ସ୍ୱର୍ଗପୁର ଆକ୍ରମଣ କରିବି।
ହଁ ହଁ ହଁ।
ଗୁରୁ ଶୁକ୍ରାଚାର୍ଯ୍ୟ ହସିଲେ, କହିଲେ, ଗୁରୁଦେବ, କହିଲେ, ହେ ହିରଣ୍ୟ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ,
ମରଣ ଜିଣି ପାରେ ହେଳେ, ମରଣ ଜିଣି ପାରେ
ମରଣ ହେଳେ, ମରଣ ଜିଣି ପାରେ ହେଳେ, ବୁଦ୍ଧି କି କରୁ ଆଗ ସାର, ପଣ୍ଡିତ ଜନଙ୍କ ବ୍ୟବହାର। ହରେ ହିରଣ୍ୟ, ଆରେ ବୁଦ୍ଧି ବଳରେ ମଣିଷ ସବୁ କାମରେ ଜୟଯୁକ୍ତ ହୁଏ, କାହିଁକି ତୁ ଯୁଦ୍ଧ କରିବାକୁ ଯିବୁ?
ଗୁରୁଦେବ, ଗୁରୁଦେବ, କଣ
ଗୋଟିଏ ଉପାୟ ଅଛି। ଯୁଧିଷ୍ଠିର ବର୍ତ୍ତମାନ ବନବାସରେ ଅଛନ୍ତି।
ଆଜ୍ଞା?
ଯୁଧିଷ୍ଠିରଙ୍କୁ ଯଦି ତୁ ହରଣ କରିବୁ,
ହଁ ହଁ, ରିବୁ
ପାତାଳପୁରକୁ ଆଣିବୁ।
ରିବୁ, ପାତାଳପୁରକୁ ଆଣିବ।
ଯଦି ଯୁଧିଷ୍ଠିରଙ୍କୁ ହରଣ କରି ପାତାଳପୁରକୁ ନେଇ ଆସିବ, ଅର୍ଜୁନ ଭାଇକି ଉଦ୍ଧାର କରିବାକୁ ଅର୍ଜୁନ ନିଶ୍ଚୟ ଆସି ପହଞ୍ଚିବ।
ଆଚ୍ଛା, ହଁ ହଁ ହଁ, କହିବୁ, ହଁ,
ଅର୍ଜୁନକୁ ତୁ କହିବୁ, ହେ ଅର୍ଜୁନ, ଯଦି ତୁମେ ଦେବତାମାନଙ୍କୁ ସାହାଯ୍ୟ ନ କରିବ, ତାହେଲେ ତୁମ ଭାଇକି ମୁଁ ଛାଡ଼ିଦେବି।
ନ କରିବ ଛାଡ଼ିଦେବି।
ଏଇ କଥାଟା ଆଜ୍ଞା ହିରଣ୍ୟ କବଚ ମନକୁ ପାଇଲା, ଆନନ୍ଦ ମନେ ସେ ଚଳିଲା, ଯତିବେଶ ଧାରଣ କଲା।
ହଁ ହଁ, ହଁ
ଏଇଠି ଆମର ଭାଇନାଙ୍କୁ ଗୋଟେ ପ୍ରଶ୍ନ ଦବା।
ହଁ
ଭାଇନା ଆମର ପୂଜ୍ୟ ନମସ୍ୟ, ପ୍ରଶ୍ନଟିଏ ଦବା।
ହଁ
ଅର୍ଜୁନଙ୍କର ନାଁ ହଉଛି ଶ୍ୱେତବାହାନ, ଯାହା ଫଳରେ ଏ ବିଷୟ ନାଁ ହେଇଛି ଶ୍ୱେତବାହାନ।
ହଁ ହଁ, ଆଚ୍ଛା,
ଅର୍ଜୁନର ଆଉ ମଧ୍ୟ କେତେ ଗୁଡ଼ିଏ ନାଁ ଅଛି।
ହଁ ହଁ
ଭାଇନା ଆମର କହିବେ ଅର୍ଜୁନଙ୍କର ନାମ ଗୁଡ଼ିକ କଣ କଣ? ହଉ ବାବୁ ମାନେ, ଇଏ ଯତିବେଶ ଧାରଣ କରି ଯେତେବେଳେ ଆଜ୍ଞା ହିରଣ୍ୟ କବଚ ଯାଉଛି ଯୁଧିଷ୍ଠିରଙ୍କୁ ହରଣ କରିବାକୁ, ଆପଣ ମାନଙ୍କର ଲେଖିଲେ କବି କେତନ ଗୌରଚରଣ ସାମନ୍ତ ସିଂହାର, ଗୌରଚରଣ ସାମନ୍ତ ସିଂହାର ପଦେ ଲେଖିଲେ, ବହି ହେଲା ବାରିଦ ବାରିଦ ବିଳାସ, ବୁଝିଲୁ?
ହଁ, ବେଶ, ଆଚ୍ଛା, ହଁ, କେ କବି, ହଁ, ଆଚ୍ଛା, ହଁ ହଁ, ଆଚ୍ଛା, ହଁ,
ଗୈରୀ କବସନେ ଅପ ଘନ ସୁଶୋଭିତ
ସୁଶୋଭିତ ଧ୍ୱନି ସୁଶୋଭିତ।
ଶିରେ ଦିଶେ ଜଟା ଶ୍ୱେତ ଶିବଲିଙ୍ଗବତ, ହେ ଶିବଲିଙ୍ଗବତ। ଇଏ ହିରଣ୍ୟ କବଚ ଗେରୁଆ ବସ୍ତ୍ରଟିଏ ପିନ୍ଧିଲା, ତିଳକ ଲଗେଇଲା, ଜଟାଜୁଟ ବିମଣ୍ଡିତ ହେଲା। ଏଣେ ଭୁଜରୁ ସ୍ୱର୍ଗ ଅଳକା ତିଳକ ଶୋଭିତ, ତିଳକ
ଶୋଭିତ ଭୋଲା ତିଳକ ଶୋଭିତ।
ତୁଳସୀ ରୁଦ୍ରାକ୍ଷ ମାଳା କଣ୍ଠେ ବିଳମ୍ବିତ, ହେ କଣ୍ଠେ ବିଳମ୍ବିତ। ଏଇଭଳି ଜଟାଜୁଟ ବିମଣ୍ଡିତ ହୋଇ କପଟି ତପସ୍ୱୀ ବେଶ ଧାରଣ କରି ହିରଣ୍ୟ କବଚ ଯୁଧିଷ୍ଠିରଙ୍କ ନିକଟରେ ପହଞ୍ଚିଗଲା। ବାବୁରେ, ଆଉ ସମୟ ନାହିଁ। ଆମର ଭାଇନାଙ୍କୁ ଏଇଠି କହିକି ଯାଉଛି, ଭାଇନା ପ୍ରଥମେ ଆସିଲେ ପ୍ରଶ୍ନଟିର ଆମର ଉତ୍ତର ଦେବେ।
ଦେବେ।
ହିରଣ୍ୟ କବଚ ଯତିବେଶ ହେଇକି ଯୁଧିଷ୍ଠିରଙ୍କ ନିକଟକୁ ଯାଇଛି, ଏଇଠୁ ବିଷୟ ଟିକେ ଗାଇବେ।
ଗାଇବେ।
ଆଉ ସମୟ ନାହିଁ ବାପା।
ନାହିଁ।
ତେଣୁ ଭୁଲା ମନରେ କେତେ ହେଉଛୁ ଗେଲା,
ଭୁଲା ମନରେ
କେତେ ହେଉଛୁ ଗେଲା,
ଭୁଲା ମନରେ।
ଯୋଗ୍ୟ ପୁତ୍ର ହୋଇ ଯାହା ତୁ କରୁଛୁ,
ଯୋଗ୍ୟ ପୁତ୍ର ହୋଇ ଯାହା ତୁ କରୁଛୁ,
ଇଏ ଯୋଗ୍ୟ ପୁତ୍ର ହୋଇ ଯାହା ତୁ କରୁଛୁ,
ଯୋଗ୍ୟ ପୁତ୍ର ହୋଇ ଯାହା ତୁ କରୁଛୁ,
ଘର ଦ୍ୱାର ସବୁ କରିଲୁ ମେଲା, ଭୁଲା ମନରେ
କେତେ ହେଉଛୁ ଗେଲା।
ବାଦିପାଲା ପ୍ରସଙ୍ଗ ଶ୍ୱେତବାହାନ, ଏହାର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ କାବ୍ୟ କଲ୍ଲୋଳ ନରେନ୍ଦ୍ର କୁମାର ସାମଲ। ଅତି ସୁନ୍ଦର ଭାବରେ ଆରମ୍ଭ କରିଛନ୍ତି ପ୍ରସଙ୍ଗ। ସେଥିରେ ଇନ୍ଦ୍ରଙ୍କର ସଭାର ମଧ୍ୟ ସୁନ୍ଦର ବର୍ଣ୍ଣନା ଦେଇଛନ୍ତି କବିସୂର୍ଯ୍ୟ ବଳଦେବ ରଥଙ୍କର ଚନ୍ଦ୍ରକଳା କାବ୍ୟର ଦ୍ୱିତୀୟ ଛାନ୍ଦରୁ, ଏବଂ ଧର୍ମରାଜ ଯୁଧିଷ୍ଠିର ଏବଂ ପାପାତ୍ମା ଦୁର୍ଯ୍ୟୋଧନ ଉଭୟଙ୍କ ମଧ୍ୟରେ ବ୍ୟବଚ୍ଛେଦ ବା ତୁଳନାତ୍ମକ ଏକ ଶ୍ଲୋକ, ଦୁଇଟି ଶ୍ଲୋକ ବୋଲିଛନ୍ତି। ନିବାତ କବଚର ପୁତ୍ର ହିରଣ୍ୟ କବଚ ବର୍ତ୍ତମାନ ସ୍ୱର୍ଗରେ ଉତ୍ପାତ କରିବାକୁ ଯାଉଛି ଏବଂ ଅର୍ଜୁନଙ୍କର ସହାୟତା ଖୋଜୁଛନ୍ତି ଦେବରାଜ ଇନ୍ଦ୍ର। ସେତିକି ବେଳେ ଯୁଧିଷ୍ଠିରଙ୍କୁ ବନ୍ଦୀ କରିବା ପାଇଁ ଯୋଜନାବଦ୍ଧ ହୋଇଛନ୍ତି ନିବାତ କବଚଙ୍କର ପୁତ୍ର ହିରଣ୍ୟ କବଚ। ତେବେ କିଏ ସିଦ୍ଧି ଲାଭ କରିବ ଆମେ ଶୁଣିବା ପରବର୍ତ୍ତୀ ପର୍ଯ୍ୟାୟରେ। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ମଞ୍ଚାସୀନ ହେବେ ଗାୟକ ଭରଦ୍ୱାଜ ସୁରେଶ ଚନ୍ଦ୍ର ମିଶ୍ର।
ବୋଲ ଭାଇ ଶ୍ରୀ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି।
ହଉ ମା ଉମା ଭବାନୀ ଏ ପରବତ ଋଷି ଝିଅ, ଉମା ଭବାନୀ ଏ ପରବତ ଋଷି ଝିଅ, ଉମା ଭବାନୀ। ହଉ ଅର୍ଚ୍ଚନା ମୋ ଘେନା ହେଉ ଶ୍ରୀପଦେ ଆଶ୍ରୟ ଦିଅ। ପିଲାମାନେ, ପାଲା ତ ଚାଲିଛି, ପାଲା ନିଶ୍ଚିତ ହବ।
ହବ।
ସାମଲ ଭାଇ ତ ପାଲା ଗାଇଛନ୍ତି।
ଆଜ୍ଞା।
ସେ ଯେଉଁ ପଥର ପଥିକ ହେଇଛନ୍ତି,
ଆମେ ସେ ପଥର ପଥିକ ହବା ଆଜ୍ଞା।
ବାପା।
ଆଜ୍ଞା।
ସେ ମୋ ବଡ଼ମ୍ବାର ଐତିହ୍ୟକୁ ନେଇ
ଆଜ୍ଞା
ଜଗନ୍ନାଥ ବାରିଙ୍କର ଗୋଟିଏ
ଗାଇଲେ,
ମାଙ୍କ ପକ୍ଷେ ଗାଇଲେ।
ମା ଭଟ୍ଟାରିକାଙ୍କର।
ଆମେ ଡମ୍ପଡ଼ା ନଟବର ଧଳଙ୍କର ଏପଟେ ଅକୁ ସେପଟେ ଅ।
ଆଜ୍ଞା।
ବାଙ୍କି ଲୋକ ତ।
ହଁ।
ଅଇ ମା ଉମା ଭବାନୀ ଏ ପରବତ ଋଷି ଝିଅ,
ଉମା ଭବାନୀ ପରବତ ଋଷି ଝିଅ, ଉମା ଭବାନୀ।
ଏ ହଉ ଅର୍ଚ୍ଚନା ମୋ ଘେନା ହେଉ ଆଉ ଶ୍ରୀପଦେ ଆଶ୍ରୟ ଦିଅ।
ଚଣ୍ଡୀ ଡମ୍ପତନେ ଡାହାଳି ଦେବୀ ବୋଳାଅ ଅବ୍ଜ ପାଦେ ନଟବର ଇଏ ମାଗୁଛି ଶରଣ।
ଲାଓ ବର।
ପ୍ରସଙ୍ଗ ଭାଇ ପ୍ରଶ୍ନ କରିଛନ୍ତି ଅର୍ଜୁନଙ୍କର ଦଶ ନାମ।
ଆଜ୍ଞା, ଅର୍ଜୁନଙ୍କର ଦଶ ନାମ।
ପ୍ରଥମେ ଟିକେ ସମାଧାନ କରିଦବା।
ପ୍ରଥମେ। ଆଜ୍ଞା।
ଆରେ ଅର୍ଜୁନ ବିଜୟୀ ପାର୍ଥ ସବ୍ୟସାଚୀ ଧନଞ୍ଜୟ ଫାଲ୍ଗୁନୀ ଦିତି କୃଷ୍ଣ ଶ୍ୱେତବାହାନ କିରୀଟି ଦିବସ ଦଶ ନାମ୍ନାନି ଶାସ୍ତ୍ର କଳ ମୁଚ୍ୟତେ। ଭାଇ, ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଇଦେଲି।
ହଁ।
ବାପାରେ, ଏ ଭାଗ୍ୟବର ବନରେ ଚାରୋଟି ପତ୍ର ପାଞ୍ଚୋଟି ପତ୍ର କୁଟୀର କରି ପଞ୍ଚ ପାଣ୍ଡବ ରହିଛନ୍ତି।
ଆଜ୍ଞା। ହଁ। ହଁ। ରହିଯାଇଛନ୍ତି। ଆଜ୍ଞା।
ବନଟା କେମିତି ଭାଇ? ଟିକେ ତ ଟିକେ ତରବରିଆ ହରବରିଆ ହେଲେ।
ହଁ, ଆଜ୍ଞା, ବନର ଶୋଭା।
ପଣ୍ଡିତ ସାର୍ ତ ଅଛନ୍ତି, କଣ ବା ଅଧିକ ଆମେ କହିବା?
ଆଜ୍ଞା, ପଦେ ପଦେ।
ଲେଖିଲେ କୁଲ୍ୟಂ ଭାବି ପବନ ଚପଳେଇ ସାକ୍ଷୀନ ଧୈତ ମୂଳା ରାଗ କିଶାଳୟ ଚାରୁ ମାଧୁର୍ଯ୍ୟ ମୋଦ୍ଗମେନ ଇଏତେ ଚାର୍ଗାବୁ ପବନ ସୁଗନ୍ଧି ଛିର୍ଣ୍ଣ ଦତ୍ତା କୁରାୟ ନଷ୍ଟ ଶଙ୍କା ହରିମ ହରିଣ ଶିଶବ ମନ୍ଦ ମନ୍ଦ ଚରନ୍ତି। କବି ମହାକବି କାଳିଦାସ।
କାଳିଦାସ।
ଅଭିଜ୍ଞାନ ଶାକୁନ୍ତଳଂ।
ଆଜ୍ଞା।
ଏଟା ସୁନ୍ଦର ଶ୍ଲୋକଟିଏ ଲେଖିଲେ, ତାକୁ ଓଡ଼ିଆ କଲେ।
ବେଶ।
ଘର ହେଲା ସମ୍ବଲପୁର ଜିଲ୍ଲା ବରପାଲି ଅଞ୍ଚଳ ଗଙ୍ଗାଧର ମେହର।
ହଁ। ହଁ।
ଆରେ କୁଲିଆ ଜଉଳେ ଧୌତ ବାୟୁ ବି କମ୍ପିତ
ବାୟୁ ବିକମ୍ପିତ, ବାୟୁ ବିକମ୍ପିତ,
ମୂଳତ ହିତ ରୁମାନ
ହିତ ରୁମାନ,
କିନ୍ତୁ ମୁନି ହୁମ ଧୁମ ଲାଗି ତାଙ୍କ ପତ୍ର ଚୟ ସେମାନ। ଏମିତି ଗୋଟାଏ ଜଙ୍ଗଲ, ଯେଉଁ ଜଙ୍ଗଲରେ ଋଷିମୁନିମାନେ ଆଜି ଆଜ୍ଞା ବିଚରଣ କରୁଛନ୍ତି, ସେଇ ଜଙ୍ଗଲ ଭିତରେ ପତ୍ର କୁଟୀରଟିଏ କରି ପଞ୍ଚ ପାଣ୍ଡବ ମାନେ ରହିଯାଇଛନ୍ତି।
ଆଜ୍ଞା। ହଁ। ବେଶ। ହଁ। ହଁ। ରହିଯାଇଛନ୍ତି। ବେଶ।
ତାହେଲେ ଲକ୍ଷ୍ୟ କରନ୍ତୁ ପଣ୍ଡିତେ, ରାଗ ପଡ଼ିଛି ରସକୁଲିଆ।
ଆଜ୍ଞା। ରସଗୋଲିଆ।
ଭାଗ୍ୟବର ବନେ କୁଟୀର କରିରେ, ଭାଗ୍ୟବର
ବନେ କୁଟୀର କରି,
କରିନ୍ଦ୍ର ଗମନା କୃଷ୍ଣକୁ ଧରି,
ହରିନ୍ଦ୍ର ଗମନା କୃଷ୍ଣକୁ ଧରି,
ଏ ଧରିତ୍ରୀ ମଣ୍ଡନା ପଞ୍ଚ ସଦର,
ହରିତ୍ରୀ ମଣ୍ଡନା ପଞ୍ଚ ସଦର,
ଦରତେ ଜୀବନେ କଲେ ବିହାର,
ଦରତେ ଜୀବନେ କଲେ ବିହାର,
ଏହାର ଇଜା ରୂପ କାମ
ଦେ, ହାର ଇଜା ରୂପ କାମ ଦେ, ହାର ଇଜା ରୂପ କାମ ଦେ, ହାର ଇଜା ରୂପ କାମ ଦେ।
ଏ କାମନା ପୁରୁଷ କରିଅଛି ସଙ୍ଗ, ଆଉ ପଶା ଖେଳେ ହୋଇ ପୁଅ ହଉଛି
ବଳୁଛି।
ରାଗ ରସକୁଲ୍ୟା ପଡ଼ିଛି, ଶୃଙ୍ଖଳା ବନ୍ଧ ଆଜ୍ଞା।
ରସଗୋଲିଆ। ଆଜ୍ଞା।
ହଁ?
ହଁ।
ଭାଗ୍ୟବର ବନ ଭିତରେ ପାଞ୍ଚୋଟି ପତ୍ର କୁଟୀର କରି କୃଷ୍ଣାକୁ ଧରି ପଞ୍ଚ ପାଣ୍ଡବ ରହିଛନ୍ତି।
ହଁ। ହଁ। ରହିଯାଇଛନ୍ତି।
ଭାଇ ତ ସୁଧର୍ମା ସଭା କଥା କହିଲେ, ଅତି ଆନନ୍ଦର କଥା।
ଆଜ୍ଞା। ହଁ।
ଆଜ୍ଞା, ଆଜି ଦିନେ ନୁହେଁ, ଏମିତି ଦୀର୍ଘ ଦିନ ତ ତାଙ୍କର ମୋର ପାଲା ହେଇଛି।
ଚାଲିଛି।
ଆଁ?
ଆଜ୍ଞା।
ବାପାରେ, ସୁଧର୍ମା ସଭା,
ହଁ।
ହଁ।
ତା ଭିତରେ ଜଣେ ବସିଛି ନା?
ହଁ।
ସେ କିଏ?
କିଏ ସେ?
ନା ଇନ୍ଦ୍ର।
ଇନ୍ଦ୍ର।
ହେଁ?
ହଁ।
ତାଙ୍କର ଟିକେ ରୂପଟା ଟିକେ କହିଲନି।
ଦେଖିବା।
କେମିତି ସୁନ୍ଦର।
ଆରେ କେଉର କୁଣ୍ଡଳ କିରୀଟିଆ ଭାରେ ସଭାସ୍ଥଳ ଝଟ ଝଟ,
ଝଟ ଝଟ,
ଏ ଲହରୀ ପରାୟ ଖେଳେ ଚକ୍ରାକାର,
ଲହରୀ ପରାୟ ଖେଳେ ଚକ୍ରାକାର,
ଚାମର ସତ ଆଲଟ ସେ ପାଟ, ଭାଟ ବନ୍ଦାଣ ହେଲା ପ୍ରକଟ ସେ ଆରେ ସଭା କୁଣ୍ଡଳ ପରିଧାନ କରିଛନ୍ତି କିଏ ନା ଇନ୍ଦ୍ର।
ଇନ୍ଦ୍ର।
ଶତ ଶତ ଆଜ୍ଞା ଚାମର ପଡୁଛି।
ଆଜ୍ଞା ଆଜ୍ଞା।
ଭାଟ କହିବାର ପାଠ କରୁଛି।
ହଁ।
33 କୋଟି ଦେବତା ଅଛନ୍ତି।
ଆଜ୍ଞା।
ଏ ସମୟରେ କଳିଆ ନାରଦ ମହତି ବୀଣା ବଜେଇ ବଜେଇ ଯାଇକି ପାଇଗଲେ।
ପହଞ୍ଚିଗଲେ।
ହଁ?
କେମିତି ଗଲେ?
ଭାଇ ତ ପଦଟି ଗାଇଛନ୍ତି।
ହଉ।
ଭାଇଙ୍କର ପଦର ଅନୁରୂପ ପଦ।
ଆଜ୍ଞା ଆଜ୍ଞା।
ହଁ?
ହଁ।
ଗୌରୀ କବସନ ଭୂଷଣେ ମଣ୍ଡିତ,
ଗୌରୀ କବସନ ଭୂଷଣେ ମଣ୍ଡିତ,
ଶିରେ ଶୋହେ ପୁଷ୍ପହାର,
ଶିରେ ଶୋହେ ପୁଷ୍ପହାର,
ଏ ଧଳା ଶ୍ମଶ୍ରୁମାନ ମୁଖମଣ୍ଡଳକୁ
ଶ୍ମଶ୍ରୁମାନ ମୁଖମଣ୍ଡଳକୁ
କରୁଥାଇ ମନୋହର। ଆଜ୍ଞା, ଯେତେବେଳେ ହିରଣ୍ୟ କବଚ କଥା କହିଛନ୍ତି,
ଆଜ୍ଞା,
ଅର୍ଜୁନକୁ ଯେକୌଣସି ମତେ ଆଜ୍ଞା ସ୍ୱର୍ଗକୁ ଆହ୍ୱାନ କରାଗଲା।
ବେଶ।
ହଁ?
ହଁ।
ମାତଳି ଗଲେ, ଅର୍ଜୁନକୁ ଆଣିଲେ ଆଜ୍ଞା। ଚାରୋଟି ଭାଇ କୃଷ୍ଣାକୁ ସଙ୍ଗରେ ଘେନି ରହିଯାଇଛନ୍ତି ଆଜ୍ଞା ଭାଗ୍ୟବର ବନରେ।
ବେଶ।
ଯେତେବେଳେ ରହିଯାଇଛନ୍ତି, ଏ ସମୟରେ ତପସ୍ୱୀ ବେଶ ଧାରଣ କଲା କିଏ?
ଆଜ୍ଞା, ହେଲା କଣ? କିଏ ସେ?
ନା ହିରଣ୍ୟ କବଚ।
ଆଜ୍ଞା।
ଆଁ?
ହଁ।
ଆଣେ ଗୋଟିଏ ପଦ।
ଆସୁ।
କଲେ କୋକିଳ କଣ୍ଠକୁ ଜିଣିଛି ତାର ମଧୁର ବାଣୀ,
ମଧୁର ବାଣୀ,
ପାଷାଣ ତରଳି ପଡ଼ିବ ତାର
ଗାୟନ ଶୁଣି।
ଆଜ୍ଞା, ଏବଂ ଭୂତ ମାୟାଧାରୀ ହିରଣ୍ୟ କବଚ ସନ୍ନ୍ୟାସ ବେଶକୁ ଧାରଣ କରି ଆଜ୍ଞା ଆଗେଇ ଚାଲିଲା ଭାଗ୍ୟବର ବନକୁ।
ଆଜ୍ଞା ଆଜ୍ଞା।
ଭାଇ ପ୍ରସଙ୍ଗ କ୍ରମେ କହୁଥିଲେ। ଆଜ୍ଞା, ଟିକେ ତ ଏପଟ ସେପଟ, ଭାଇ ଟିକେ ତ ମତି ଗତି ଏପଟ ସେପଟ ହେଇଗଲାଣି। ଆଉ ତେଣୁ କହୁ କହୁ ତ ଟିକେ କହିଦେଇଛନ୍ତି ଆଉ।
ଆଜ୍ଞା।
ମହାରୁଦ୍ରାୟଣ ବ୍ରତ କରିଛି କିଏ ନା ହିରଣ୍ୟ କବଚ।
ଆଜ୍ଞା।
ଶିବଙ୍କର ନାଁ ଜପି ଜପି ଯାଉଛି। ଆଣେ ବାପା ଗୋଟିଏ ପଦ।
ପଦ।
ରାବଣ କୃତ ଶିବ ତାଣ୍ଡବ।
ଆଜ୍ଞା।
ଓಂ ଜଟାଟବୀ ଗଳ ଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳେ,
ପ୍ରବାହ ପ୍ଲାବିତ ସ୍ଥଳେ, ପ୍ରବାହ ପ୍ଲାବିତ ସ୍ଥଳେ,
ଗଳେ ବିଲମ୍ବ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା,
ଭୁଜଙ୍ଗ ତୁଙ୍ଗ ମାଳିକା, ଭୁଜଙ୍ଗ ତୁଙ୍ଗ ମାଳିକା,
ଡମ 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 ନିନାଦ ବୟଂ,
ନମ ନିନାଦ
ଚକାର ତଣ୍ଡ ତାଣ୍ଡବ ତନ ତନ ଶିବ ଶିବ,
ତନಂ ତନಂ ଶିବ ଶିବ, ତନಂ ତନಂ ଶିବ ଶିବ,
ଜଟା କଟା ହସ ଭ୍ରମ ଭ୍ରମ ନୀଲି
ପନି ଧରି, ଭ୍ରମ ନୀଲି ପନି ଧରି, ଭ୍ରମ ନୀଲି ପନି ଧରି,
ବିଲ୍ୱଳ ବିଚି ବଲ୍ଲରୀ ବିଳାସମାନ ମୂର୍ଧନି,
ବିରାଜମାନ ମୂର୍ଧନି, ବିରାଜମାନ ମୂର୍ଧନି,
ଧଗ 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 ଜ୍ୱଳ ଲଲାଟ ପଟ ପାବକେ,
ଲଲାଟ ପାବକେ, ଲଲାଟ ପାବକେ,
କିଶୋର ଚନ୍ଦ୍ରଶେଖର ରତିପତି
କ୍ଷଣ ମମ, ରତିପତି କ୍ଷଣ ମମ, ରତିପତି କ୍ଷଣ ମମ।
ଗଳା ଦେଶରେ ଆଜ୍ଞା ରୁଦ୍ରାକ୍ଷ ମାଳ ପଡ଼ିଛି।
ଆଜ୍ଞା।
ଜଟାଜୁଟ ଭୂତଳ ସାଇ ହେଇଛି। ହରି ମନ୍ଦିର ଚିତା କାଟି ଦେଇଛନ୍ତି।
ବେଶ।
ଆଗେଇ ଚାଲିଲେ ଆଜ୍ଞା ଭାଗ୍ୟବର ଜଙ୍ଗଲର ପତ୍ର କୁଟୀର ନିକଟକୁ।
ବେଶ।
ଚାରି ପାଣ୍ଡବ ଅଛନ୍ତି, ମା କୃଷ୍ଣା ଅଛନ୍ତି।
ଆଜ୍ଞା।
ଯାଇକି ପାଇଗଲେ।
ପହଞ୍ଚିଗଲେ।
ଆଜ୍ଞା, ଯୁଧିଷ୍ଠିର ମହାପ୍ରଭୁ ଦେଖିଦେଲେ। ଦେଖି କଣ କଲେ?
କଣ କଲେ?
ନା, ଘରକୁ ଜଣେ ବନ୍ଧୁ ଆସିବେ। ଆରେ ପୁଅ, ଆଜ୍ଞା ଯେତେବେଳେ କାଲି ଫୋନ କଲେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଁ?
ହଁ।
ଆଜ୍ଞା, ହସିକି ପଦୁଟିଏ କଥା କହିଦେଲେ।
ବେଶ।
ମୁଁ ଆଜ୍ଞା ଏ କଥା କହୁନି।
ନା।
ଡକ୍ଟର ମା ଧର୍ମାନ ସିଂ କହିଲେ।
କହିଲେ।
ଆଜ୍ଞା, ବନ୍ଧୁର ମିଠା ଜାଣିବ ପଣ୍ଡିତେ ବାଟୁ ଦେଖି ଯିଏ ହସେ, ସ୍ତ୍ରୀର ମିଠା ଜାଣିବ ପଣ୍ଡିତେ ବୁଢା କାଳେ ଯିଏ ହସେ। ଆଜ୍ଞା, ଆତିଥ୍ୟ ଗ୍ରହଣ କରିବାକୁ ମାୟାଧାରୀ ହିରଣ୍ୟ କବଚ ସନ୍ନ୍ୟାସ ବେଶରେ ଯାଇକି ପାଇଗଲା।
ପହଞ୍ଚିଗଲେ।
ଯେତେବେଳେ ପାଇଯାଇଛି, ଠିକ ଏ ପରିପ୍ରେକ୍ଷୀରେ ପାଦ ଧୌତ କଲେ କିଏ ନା ଧର୍ମରାଜା।
ହେଲା କଣ? ଆଜ୍ଞା ଆଜ୍ଞା।
ହେଁ?
ହଁ।
ଆରେ ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ
ଆସନେ ବସା।
ବାପାରେ।
ଆଜ୍ଞା।
ପବିତ୍ର ଜଳରେ ପାଦ ଧୌତ ପୂର୍ବକ ଆସନ ଉପରେ ବସେଇଲେ।
ବସେଇଦେଲେ।
ବଡ ପୁଅ।
ଆଜ୍ଞା।
ପବିତ୍ର ଜଳ ଆଣିଲେ କେଉଁଠୁ?
ପବିତ୍ର ଜଳ କିଏ?
ପବିତ୍ର ଜଳ ହେଲା ଗଙ୍ଗା ଜଳ।
ହଁ।
ଆରେ ଭାରତେ ବହବ ନଦ୍ୟ ବର୍ତ୍ତନ୍ତେ ସଜଳା ସଦା, ତାସୁ ଗଙ୍ଗା ସୁବିଖ୍ୟାତା ପବିତ୍ର ପାପନାଶିନୀ। ଆଜ୍ଞା, ଗଙ୍ଗା ଜଳଟା ହେଲା ପବିତ୍ର ଜଳ।
ପବିତ୍ର ଜଳ।
ତେଣୁ ଗଙ୍ଗା ଜଳ କୋଉଠୁ ଆଣିଲେ ସିଏ?
ଆଉ କଣ?
ଏ ଭାଗ୍ୟବର ଜଙ୍ଗଲ ତ ଗଣ୍ଡୁକି ନଦୀର ଜଳ, ସେ ଆଜ୍ଞା ପବିତ୍ର ଜଳ ହେଇପାରିବନି?
ପବିତ୍ର ଜଳ କୁଆଡୁ ଆଣିଲେ?
ଆରେ ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ଉଦ୍ଧବ ପଣ୍ଡିତ ସମାଜ ପାଦ ଧୌତ ପୂର୍ବକ ଆସନରେ ବସେଇ ଦେଲେ।
ଆଜ୍ଞା।
ପାଦ ତଳେ ଆଜି ସମ୍ଭ୍ରମ ସହ ନମସ୍କାର କଲେ।
ବେଶ।
ନମସ୍କାର କରି ଆନନ୍ଦିତ ହେଇଛନ୍ତି କିଏ?
ଆଜ୍ଞା କିଏ ସେ?
ନା ଋଷିବର।
ଆଜ୍ଞା ଆଜ୍ଞା।
କହିଲେ, ହେ ଯୁଧିଷ୍ଠିର, ଆପଣମାନଙ୍କର ଆତିଥ୍ୟ ମୁଁ ଗ୍ରହଣ କଲି। ମୁଁ ବର୍ତ୍ତମାନ ମତେ ବିଦାୟ ଦିଅ।
ବିଦାୟ ଦିଅନ୍ତୁ।
ନା କାହିଁକି? ନା ମୁଁ ମହାରୁଦ୍ରାୟଣ ବ୍ରତ କରିଛି, ମୁଁ ଖାଇବିନି ବା ପିଇବିନି।
ବେଶ।
ଆଜ୍ଞା।
ଆଜ୍ଞା,
ବାଧ୍ୟ କଲେ କିଏ? ନା ଯୁଧିଷ୍ଠିର।
ଯୁଧିଷ୍ଠିର।
ନା ଯା ଘରୁ ଅତିଥି ବାହୁଡ଼େ, ସେ ଜନ ପ୍ରେତ ମୁଖେ ପଡ଼େ। ପଣ୍ଡିତ ସମାଜ, ତାହେଲେ ମୁଁ ଆପଣମାନଙ୍କୁ ଆଗେଇ ନେଇଯାଉଛି ସେଇଠିକି। ଯେତେବେଳେ ଏ କଥାଟା କହିଦେଇଛନ୍ତି, ଭାଇଙ୍କି ଗୋଟିଏ ପ୍ରଶ୍ନ।
ହଁ।
ସାଧୁଙ୍କର ଲକ୍ଷଣ ଟିକେ ଭାଇ କହିବେ। ଠିକ ଏ ପରିପ୍ରେକ୍ଷୀରେ ଯେତେବେଳେ କହିଛନ୍ତି ନା ଗୋଟେ ବୃନ୍ଦାହଳ ରସ ଅଛି, ତା ପତ୍ର, ତା ଲତାଟା ହେଉଛି ରୌପ୍ୟ ବର୍ଣ୍ଣ, ଫଳଟା ହେଉଛି ସୁବର୍ଣ୍ଣ ବର୍ଣ୍ଣ। ଏ ଲତାର ରସକୁ ଯଦି ତମେ ଆଣିକି ଦବ, ତାହେଲେ ସେଇଟା ଜଳ ନୁହେଁ ବା ଫଳ ନୁହେଁ, ମୁଁ ତାକୁ ପାନ କରିବି।
ଆଜ୍ଞା ଆଜ୍ଞା।
ଆଜ୍ଞା, ଚାରି ପାଣ୍ଡବ ଆଗେଇ ଗଲେ। ଚାରି ପାଣ୍ଡବ ଆଗେଇ ଯାଇଛନ୍ତି।
ଆଜ୍ଞା ଆଜ୍ଞା।
ଆଜ୍ଞା, କୃଷ୍ଣା ତିନି ପାଣ୍ଡବ ଆଗେଇ ଗଲେ। କିଏ ନା ନକୁଳ, ସହଦେବ ଆଉ ଭୀମ, ଯୁଧିଷ୍ଠିର ରହିଛନ୍ତି।
ତିନି ଭାଇ।
ଠିକ ଏ ପରିପ୍ରେକ୍ଷୀରେ କୃଷ୍ଣା କଣ କଲେ?
ହେଲା କଣ?
ଜଳ ଆଣିବା ପାଇଁ ଗଣ୍ଡୁକି ନଦୀକି ଯାଇଛନ୍ତି। ଆଜ୍ଞା, ମନେ ମନେ ବିଚାରିଲା ସେହି ଦୈତ୍ୟରାଜ, ଆଜି ମୋ ମନସ୍କାମ କରିବି ମୁଁ ଧାର୍ଯ୍ୟ। ହାତରେ ମନ୍ତ୍ର ଧୂଳି ପରା ସେ ଧରିଲା, ଯୁଧିଷ୍ଠିର ଉପରକୁ ଆଉ ଫିଙ୍ଗି ଦେଲା। ଯେତେବେଳେ ଯୁଧିଷ୍ଠିର ଉପରକୁ ଫିଙ୍ଗି ଦେଇଛି, ଠିକ ଏ ସମୟରେ ଯୁଧିଷ୍ଠିର ଅଚେତା ହେଇଯାଇଛନ୍ତି।
ଆଜ୍ଞା ଆଜ୍ଞା।
ତାଙ୍କୁ ଆଜ୍ଞା ସ୍କନ୍ଧ ଦେଶରେ ଧରିଛି, ମାହିଷ୍ମତୀପୁରକୁ ପଳେଇ ଯାଉଛି।
ବେଶ।
ଠିକ ଏ ସମୟରେ ଜଙ୍ଗଲ ଭିତରେ ବୁଲୁଛନ୍ତି କିଏ?
କିଏ ସେ?
ନା ପାଣ୍ଡବ ମାନେ। ଦେଖିଲେ ଆମର ଯୋଉ ବୃନ୍ଦାହୋଳ ରସ ବା ଗଛ ଆଉ ନାହିଁ,
ପାଇଲେନି।
ତେଣୁ ମନ ଦୁଃଖରେ ଫେରି ଆସୁଛନ୍ତି।
ହଁ ହଁ।
ଆସିଲା ବେଳକୁ ଆଲୁଳାୟିତ କୁନ୍ତଳା ଆଖିରୁ ଧାର ଧାର ନୀର ଝରୁଛି। ଆଜ୍ଞା, କୃଷ୍ଣା ମୁଣ୍ଡ ବାଡ଼ି କାନ୍ଦୁଛନ୍ତି। ଯେତେବେଳେ ଦେଖିଦେଲେ, କହିଲେ କଣ ହେଇଛି?
ହେଲା କଣ?
ନା ବର୍ତ୍ତମାନ ଧର୍ମରାଜା ଯୁଧିଷ୍ଠିର ଆଉ ନାହାନ୍ତି। ନା ତାହେଲେ ସେ ଜଣେ ମାୟାବୀ ତପସ୍ୱୀ, ସେ ତାକୁ ନେଇଯାଇଛି। ସହଦେବକୁ ପଚାରିଲେ।
ପଚାରିଲେ।
କହ ସହଦେବ ସର୍ବଜ୍ଞ ବର,
ସହଦେବ ସର୍ବଜ୍ଞ ବର,
ବର୍ତ୍ତମାନ କାହିଁ ଯୁଧିଷ୍ଠିର?
ବର୍ତ୍ତମାନ କାହିଁ ଯୁଧିଷ୍ଠିର?
କହିଲେ ସହଦେବ, ବର୍ତ୍ତମାନ ଯୁଧିଷ୍ଠିର କେଉଁଠାରେ ଅଛନ୍ତି, ସେ କଥାଟାକୁ ତମେ ଉତ୍ଥାପନ କର, ହଁ।
ଜଣାଅ।
ଯେତେବେଳେ ଏତିକି କହିଦେଇଛନ୍ତି, ସହଦେବ କହିଲେ, ବର୍ତ୍ତମାନ ତାକୁ ନେଇକି ପଳେଇ ଯାଇଛି କିଏ?
ବେଶ ବେଶ।
ନା ହିରଣ୍ୟ କବଚ।
ଆଜ୍ଞା।
ଛଦ୍ମବେଶୀ ହୋଇ।
ବେଶ।
ବର୍ତ୍ତମାନ ଚାହୁଁଛି ଯେ ତାକୁ ବଳି ଦବ।
ବଳି ଦବା ପାଇଁ ଚାହୁଁଛି।
ଯେତେବେଳେ ବଳି ଦବ ବୋଲି କହୁଛି, ଶୁକ୍ରାଚାର୍ଯ୍ୟ ତାକୁ ବୁଝେଇଲେ।
ବୁଝେଇଲେ।
କହିଲେ, ବାପାରେ, ଏ ହଉଛି ଧର୍ମ।
ବେଶ।
ଧର୍ମ ରହିଛି ବୋଲି ଏ ସଂସାର ରହିଛି।
ରହିଛି।
ତୁ ତାକୁ ମାରେ ନା ବାପା।
ନା ନାଇଁ ନାଇଁ।
ତାକୁ ତୁ ଏମିତି ଭାବରେ ରଖେ, ଅର୍ଜୁନ ଆପେ ଆପେ ତୋ ପାଖକୁ ଆସିବ, ତୋ ସର୍ତ୍ତ ଅନୁସାରେ ଆଉ ତୁ ମରିବୁନୁ, ଏମାନେ ମୁକ୍ତି ପାଇକି ଯିବେ।
ବେଶ।
କିନ୍ତୁ ଏ କଥାଟା ଆଜ୍ଞା ସେନାପତି କରେଇ ଦେଲାନି। କହିଲା, ତମେ ଗୋଟେ କାରାଗାର ଭିତରେ ତାକୁ ରଖ, ଦେବୀ ମନ୍ଦିର ପାଖରେ ତାକୁ ବଳି ଦବ।
ବେଶ।
ଯେତେବେଳେ ଆଜ୍ଞା ଏତିକି କଥା କହିଛନ୍ତି, ମନ ଭିତରେ ଉଙ୍କି ମାରିଲା ଯେ ଗୁରୁଙ୍କ କଥା ମିଛ, ମୋ ସେନାପତି କଥା ସତ।
ଆଜ୍ଞା,
ଆଜ୍ଞା।
ମାରିବା ପାଇଁ ଆଜି ଉଦ୍ୟୋଗ କରିଛି।
ହଁ।
ଆଜ୍ଞା, ମାରିବା ପାଇଁ ଉଦ୍ୟୋଗ କରିଛି।
ହଁ।
କଲା ମୋର ଏ ପିତୃହନ୍ତାର ପ୍ରତିଶୋଧ ମୁଁ ନିଶ୍ଚିତ ନେବି, ଏ ଯୁଧିଷ୍ଠିରକୁ ମୁଁ ମାରିବି।
ମାରିବି।
ଆରେ ଧର୍ମ ଏକାଶୀ ନାମ
ପଣିଆ,
ଆଉ ସବୁ କଥା
ଅଢ଼େଇ ଦିନିଆ।
ଧର୍ମ ଏକ ପଥ ଅଛି ବିଧି, ତରିବା ପାଇଁ କି ସଂସାର
ବାରିଧି।
ଆଜ୍ଞା, ମନେ ମନେ ପାଣ୍ଡବମାନେ ଚିନ୍ତା କଲେ।
ଆଜ୍ଞା।
ହେ ଠାକୁରେ, ହେ କୃଷ୍ଣ, ଆପଣ ପ୍ରତି ମୁହୂର୍ତ୍ତରେ ସାହାପକ୍ଷ ହେଇଛନ୍ତି, ତମେ ଆଜି ଆମକୁ ଆସିକି ସାହାଯ୍ୟ କର।
ହଁ, ହଁ, ସାହା ହୁଅ ପ୍ରଭୁ, ସାହା ହୁଅ।
କଲା ବଟ ପୁଟ ବାସି
ବଟ ଫୁଟ ବାସି ହାରତ ଟାଣ,
ଏ ଘଟ ଘଟ କେ ରହି ସର୍ବଜାଣ,
ଘଟ ଘଟ କେ ରହି ସର୍ବଜାଣ।
ଆଉ ଖଟନ୍ତି ଯେଉଁ ପୟରେ କମଳା,
ଖଟନ୍ତି ଯେଉଁ ପୟରେ କମଳା,
ହଟ ଲଗାଇ ଦୁର୍ଦଶା ନ ଗଲା,
ଲଗାଇ ଦୁର୍ଦଶା ନ ଗଲା।
ନଟବର ବେଶଧାରୀ,
ନଟବର ବେଶଧାରୀ,
ହଟ କରି ଏବେ କର୍ଣ୍ଣ ଡେରି ଶୁଣ, ଆଉ ଏ ଦିନ ଜନ ଗୁହାରି। ଭଗବାନଙ୍କ ନିକଟରେ ଆତ୍ମନିବେଦନ କରୁଛନ୍ତି ଆଜ୍ଞା।
ହଁ।
ତିନି ପାଣ୍ଡବ।
ବେଶ।
କୃଷ୍ଣା, ଏଇଠି ମୋର ପ୍ରସଙ୍ଗ ରହିଛି।
ହଁ, ଆଜ୍ଞା ଆଜ୍ଞା।
ବାପାରେ, ଆମକୁ ସମୟ ନିର୍ଦ୍ଦେଶ ଦେଲାଣି।
ହଁ, ବେଶ।
ଆମେ ବର୍ତ୍ତମାନ ବିଦାୟ ନେବା।
ଆଜ୍ଞା ଆଜ୍ଞା।
ହଉ, ତୋତେ ଚିହ୍ନିଛି ମୁଁ ନୀଳମଣି କାଳିଆରେ, ତୋତେ
ଚିହ୍ନିଛି ମୁଁ ନୀଳମଣି କାଳିଆରେ, ତୋତେ ଚିହ୍ନିଛି ମୁଁ ନୀଳମଣି କାଳିଆରେ, ତୋତେ ଚିହ୍ନିଛି ମୁଁ ନୀଳମଣି।
ଆରେ ଭାଇ ଭଉଣୀ ସଙ୍ଗେ
ବୁଲିଲୁ ବନ ଭାଗେ, ବୁଲିଲୁ ବନ ଭାଗେ, ଭାଇ ଭଉଣୀ ସଙ୍ଗେ ବୁଲିଲୁ ବନ ଭାଗେ, ବୁଲିଲୁ ବନ ଭାଗେ।
ଆଉ କରିଲୁ ରାସ କ୍ରୀଡ଼ା ପ୍ରେମେ ରାଧିକା ସଙ୍ଗେ,
ପ୍ରେମେ ରାଧିକା ସଙ୍ଗେ କରିଲୁ ରାସ ଲୀଳା, ପ୍ରେମେ ରାଧିକା ସଙ୍ଗେ, ପ୍ରେମେ ରାଧିକା ସଙ୍ଗେ।
ହଉ ଯଶୋଦା ପୁଅ ଇଏ ଜାମୁଆ ଡାଳିଆରେ,
ତୋତେ ଚିହ୍ନିଛି ମୁଁ ନୀଳମଣି କାଳିଆରେ।
ବାଦୀପାଲା ପ୍ରସଙ୍ଗ ଶ୍ୱେତବାହାନ, ଏହାର ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ଭରଦ୍ୱାଜ ସୁରେଶ ଚନ୍ଦ୍ର ମିଶ୍ର। ଯେଉଁଠୁ ଛାଡ଼ିଥିଲେ ପ୍ରଥମ ଗାୟକ କାବ୍ୟ କଲ୍ଲୋଳ ନରେନ୍ଦ୍ର କୁମାର ସାମଲ, ସେଇଠାରୁ ବା ଟିକିଏ ନିଜର ବର୍ଣ୍ଣନା ଶୈଳୀ ଦେଇ ଆରମ୍ଭ କରିଛନ୍ତି ଏବଂ ମାୟା ତପସ୍ୱୀ ବେଶରେ ଆସିଛନ୍ତି ହିରଣ୍ୟ କବଚ। ଯୁଧିଷ୍ଠିର ତାଙ୍କର ପାଦ ଧୋଉଛନ୍ତି। ଯାହା ହଉ, ଏହି ପ୍ରସଙ୍ଗ ଶ୍ୱେତବାହାନ ଏହାର ପ୍ରଥମ ଭାଗ ଏଇଠି ସମାପ୍ତ କରୁଛୁ। ଦ୍ୱିତୀୟ ଭାଗ ଦେଖିବାକୁ ଭୁଲିବେ ନାହିଁ। ଦ୍ୱିତୀୟ ଭାଗରେ ବିଷୟ ସ୍ପଷ୍ଟ ହୋଇଯିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।